ଆପଣମାନେ ପ୍ରଚାରର ଅନେକ ଚିତ୍ର ଦେଖୁଥିବେ, କେମିତି ବାଜା ବାଜୁଛି, କେଉଁଠି କେଉଁଠି ଗୀତ ବାଜୁଛି, କେଉଁଠି ନାରାବାଜିକୁ ଦିଆଯାଉଛି ଏବଂ ତିନି ପ୍ରମୁଖ ଦଳ ପଦ୍ମପୁରରେ ବର୍ତ୍ତମାନ ସମୟରେ ନିଜ ନିଜ ପ୍ରଚାରରେ ଲାଗିଛନ୍ତି। ବ୍ୟାନର ପୋଷ୍ଟରରେ ଛାଇ ଯାଇଛି ପୁରା ଅଞ୍ଚଳ। ହେଲେ ଏହାର ଗୋଟିଏ ଭିନ୍ନ ଦୃଶ୍ୟ ସାମ୍ନାକୁ ଆସୁଛି। ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ନିଜ ଥ୍ରୀ ହ୍ୱିଲରକୁ ସମ୍ପୂର୍ଣ୍ଣ ଭାବରେ ବିଜେଡି ରଙ୍ଗରେ ରଙ୍ଗୀନ କରିଛନ୍ତି। ତାଙ୍କୁ ପଚାରିବା, ଭାଇ, ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ଡଗର ନାୟକ, ବଜନ୍ତ୍ରୀପଡ଼ା, ବଲାଙ୍ଗୀର, ବଜନ୍ତ୍ରୀପଡ଼ା 16 ନମ୍ବର ୱାର୍ଡ଼ ଆଜ୍ଞା। ମୁଇଁ ଆଜ୍ଞା ବିଜେଡ଼ିରେ ନବୀନ ପଟ୍ଟନାୟକ ମୋର ବହୁତ ଫ୍ରେଣ୍ଡ ଆଜ୍ଞା। ଆଉ ମୁଁ ତା ଲାଗି ବହୁତ ଯେଉଁଠି ହେଲେ ବି ମୋ ପ୍ରଚାର, ବିଜେଡ଼ି ପ୍ରଚାର ହେଲେ ଆଜ୍ଞା ମୁଁ ଫିଟ୍ ହୁଏ ଆଜ୍ଞା। ଆଉ ମୁଇଁ ଭେଟିବା ଲାଗି ଚାହୁଁଛି ଆଜ୍ଞା ନବୀନ ପଟ୍ଟନାୟକକୁ। ଏତେ ମୁଇଁ ଯେଉଁ ସାହାଯ୍ୟ ମାଗୁଛି, ମୁଁ ଭେଟି ପାରିଲେ ନବୀନ ପଟ୍ଟନାୟକ ଆଜ୍ଞାକୁ ବହୁତ ମୋ ଯେଉଁ ଆଶା ଅଛି, ଏ ଆଶାର ପୂରଣ ହେଇପାରିବ।
ଏ ଯୋଉ ଥ୍ରୀ ହ୍ୱିଲର ଏ ଗାଡ଼ି ଆପଣଙ୍କର ଅଛି, କେବେଠୁ ଆପଣ ଏ ଗାଡ଼ିକୁ ଚଲାଉଛନ୍ତି? କେମିତି ଆପଣ କେତେ କିଲୋମିଟର ଏଭଳି ଗାଡ଼ି ଚଲାଉଛନ୍ତି, ମୋତେ ଟିକେ ଦେଖେଇଲେ। କେମିତି ଚଲାଉଛନ୍ତି ଆଉ କେତେ ଦୂର ପର୍ଯ୍ୟନ୍ତ ଚଲାଉଛନ୍ତି?
ଆଜ୍ଞା, ଏଇଟା ଗାଡ଼ି ଏମିତି ମାଡ଼ୁଛି, ଏମିତି ମାଡ଼ୁଛି ଆଜ୍ଞା। ଆଉ ଏଇଟା ବ୍ରେକ୍ ତଳକୁ ମାଡ଼ୁଛି ହେଲା ଆଜ୍ଞା। ଏଇଟା ହ୍ୟାଣ୍ଡେଲ, ଏଇଟା ସାଇଡ୍ କଟୁଛି। ଆଉ ମୁଁ ଆଜ୍ଞା ବଲାଙ୍ଗୀରରୁ ଡାଇରେକ୍ଟ ଆଇଲି ପାଟନାଗଡ଼, ପାଟନାଗଡ଼ରୁ ଗଲି ଆଜ୍ଞା। ସକାଳୁ 8ଟାରେ ବାହାରିଲି, 1 ବଜେ ପଦମପୁରରେ ଫିଟ୍ ହେଲି। ତାପରେ ମୋ କାମରେ ଲାଗିଗଲି।
କୋଉଥିରେ ଆସିଲେ ଆପଣ?
ମୋ ସାଇକେଲରେ ଆଜ୍ଞା।
ଏଇ ସାଇକେଲରେ ଆପଣ ବଲାଙ୍ଗୀରରୁ ଆସିଲେ? ବଲାଙ୍ଗୀରରୁ ଏଇ ବ୍ୟକ୍ତି ଜଣକ ସାଇକେଲରେ ଆସିଛନ୍ତି। ଆଚ୍ଛା, ଆପଣଙ୍କୁ ଏଇ ସାଇକେଲ ଦେଇଛନ୍ତି କିଏ?
ମୋତେ ସାଇକେଲ ଦେଇଛନ୍ତି ଆଜ୍ଞା ଆଗଲପୁରର ଲେଙ୍କା ଆଜ୍ଞା। ଆମର୍ ଆଜ୍ଞା ନାଁ ଯେ ଜାଣିନି, ଟାଇଟଲ୍ ଜାଣିନି, ଲେଙ୍କା ଆଜ୍ଞା ଜାଣିଛନ୍ତି।
ଆସନ୍ତୁ, ସେ ଭାବନ୍ତୁ, ଦେଖନ୍ତୁ, ଇଏ ଦୃଶ୍ୟ ବୟାନ କରୁଛି ଯେ ନବୀନଙ୍କ ଫ୍ୟାନ୍ ଜଣେ ରହିଛନ୍ତି, ଯିଏ ଆସିଛନ୍ତି ବଲାଙ୍ଗୀରରୁ ସାଇକେଲରେ, ପାଖାପାଖି ପଦ୍ମପୁରରେ ଆସି ଯେତେବେଳେ ପହଞ୍ଚୁଛନ୍ତି, ପାଖାପାଖି 100 କିଲୋମିଟର ଯାତ୍ରା ସେ କମ୍ପ୍ଲିଟ୍ କରିଛନ୍ତି କହିଲେ କିଛି ଭୁଲ ହେବନି। ଆଚ୍ଛା, ଆପଣ ଏଇ ବ୍ୟାନର ପୋଷ୍ଟର ଆପଣ ନିଜେ ଲଗେଇଛନ୍ତି ନା ଆପଣଙ୍କୁ ଦଳ ତରଫରୁ ଦିଆଯାଇଛି ନା କ'ଣ?
ଆଜ୍ଞା, ମୁଁ ଯେତେବେଳେ ବିଜେଡ଼ିରେ ମିଶିଛି ଆଜ୍ଞା, ମୁଁ ଏଇଟା ମୁଁ ଲଗେଇକିନା, ଫଟୋ ଲଗେଇକିନା ଆଜ୍ଞା ମୁଇଁ ପ୍ରଚାର କରୁଛି ଆଜ୍ଞା।
ଆଉ କୋଉ ସବୁ ପ୍ରଚାର କରିଛନ୍ତି ପୂର୍ବରୁ?
2014ରୁ ଆଜ୍ଞା ବିଜେଡ଼ିରେ ଅଛି ଆଜ୍ଞା। ବିଜେଡ଼ିରେ ମୁଇଁ ମିଶିଛି ଆଜ୍ଞା। ନବୀନ ବାବୁ ଲାଗି ଆଜ୍ଞା ମୁଇଁ ବହୁତ ପ୍ରଚାର କରୁଛି ଆଜ୍ଞା।
ଆପଣଙ୍କୁ କିଏ ବିଜେଡ଼ିରେ ମିଶେଇଲେ?
ଆଜ୍ଞା, ମୋ ଯେତେ ବଡ଼ ତାକତ ଅଛି ଆଜ୍ଞା ମୋର, ବିଜେଡ଼ିକୁ ଆଗେ ଚାଲା ଆଜ୍ଞା। ମୁଁ ବିଜେଡ଼ି ସାଙ୍ଗେ ମିଶି ପାରିଲି ଆଜ୍ଞା।
ଶୁଣନ୍ତୁ ତ, ଆପଣ ବଲାଙ୍ଗୀରରୁ ସାଇକେଲରେ ଆସୁଛନ୍ତି, ଆଉ ଯୋଉ ଏଇ ଯୋଉ ପଦ୍ମପୁର ଉପନିର୍ବାଚନ ପାଇଁ ଯେଉଁ ପ୍ରଚାର ବୋର୍ଡ ଲାଗିଛି, ଏଥିରେ ଆପଣ ଦେଖୁଛନ୍ତି ବିଜେଡି ପ୍ରାର୍ଥୀଙ୍କ ବ୍ୟାନର ଲଗେଇଛନ୍ତି। ଆପଣଙ୍କୁ କ'ଣ କୁହାଯାଇଛି ଏହା ପରେ?
ଆଜ୍ଞା, ମୋ ଖୁସିରେ ମ୍ୟାଡ଼ମଟା ମୋ ବହୁତ ଭରସା ଲାଗୁଛି। ବର୍ଷା ଦିଦି ଜିତିବାରେ ମୋ ବହୁତ ଭରସା ଲାଗୁଛି। ଆଉ ମୁଁ ତାମ ଲାଗି ବହୁତ ପ୍ରଚାର ଇଆଡ଼େ ସିଆଡ଼େ କରୁଛି ମ୍ୟାଡ଼ାମ।
ଓକେ, ଆଉ କ'ଣ ସବୁ ପ୍ରଚାର ବେଳେ ଆପଣ କ'ଣ ସବୁ ଲୋକଙ୍କୁ କହୁଛନ୍ତି?
ଲୋକଙ୍କୁ କହୁଛନ୍ତି ଲୋକଙ୍କୁ ଯେ ବିଜେଡ଼ି ଲାଗି ଲୋକ ବି ମୋତେ କହୁଛନ୍ତି ପ୍ରଚାର କରୁଛ ବର୍ଷା ଦିଦି ଲାଗି ବୋଲି।
ଆମେ ଦେଖୁଛୁ ନେତା ମନ୍ତ୍ରୀ ମାନେ ବଡ଼ ବଡ଼ ଗାଡ଼ିରେ ପ୍ରଚାର କରୁଛନ୍ତି, ବିଭିନ୍ନ ରାଲି ଚାଲିଛି। ଆପଣ ନିଜର ଏ ସାଇକେଲରେ କେମିତି ପ୍ରଚାର କରନ୍ତି, କ'ଣ କରନ୍ତି? ଆପଣ ସକାଳୁ ଉଠିବା ପରେ କ'ଣ କରନ୍ତି?
ମୁଁ ସକାଳୁ ଉଠିଲା ପରେ ଆଜ୍ଞା ମୁଁ ବୁଲୁଛି ଆଜ୍ଞା। ମୁଁ ଏଇ ପ୍ରଚାର ଗାଡ଼ିରେ ଏକା ବୁଲୁଛି ଗାଁ ଗାଁ ଆଉ ପଡ଼ା ପଡ଼ା ଆଜ୍ଞା।
ଇଏ ଗାଁ ଗାଁ ଆଉ ପଡ଼ା ପଡ଼ା ବୁଲୁଛନ୍ତି କି? ନେତାମାନେ କ'ଣ କିଛି କୁହନ୍ତିନି? ମନ୍ତ୍ରୀ ଅଛନ୍ତି, ବିଧାୟକ ମାନେ ଅଛନ୍ତି।
ନେତା ଆଜ୍ଞା ମାନେ ସତ କହିଲେ ହବ, ନେତା ଆଜ୍ଞା ମାନେ ଖାଲି ଖୁସି ହେଉଛନ୍ତି ମୁଇଁ ପାଖକୁ ଆସିଲେ।
ନେତା ମନ୍ତ୍ରୀ ଖୁସି ହେଉଛନ୍ତି। ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ଯିଏ ବଲାଙ୍ଗୀରରୁ ଆସିଛନ୍ତି, ପାଖାପାଖି 100 କିଲୋମିଟର ସାଇକେଲରେ ଆସିଛନ୍ତି ଏବଂ ବର୍ଷାରାଣୀଙ୍କ ପାଇଁ ଏଠି ପ୍ରଚାର କରୁଛନ୍ତି। ପଦ୍ମପୁରରେ ଗୋଟିଏ ରୋଚକ ଚିତ୍ର ହେଉଛି ଯେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଯିଏ 100 କିଲୋମିଟର ସାଇକେଲରେ ଆସି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଭୋଟିଂ ପରେ ହାରଜିତର ଖେଳ ସାମ୍ନାକୁ ଆସିବ, କିନ୍ତୁ ଏ ପ୍ରଚାରର ନିଆରା ଦୃଶ୍ୟ ବେଶ ରୋଚକ ପରିସ୍ଥିତି ସୃଷ୍ଟି କରିଛି। ଆଉ ପଦ୍ମପୁର ସହରବାସୀ ମଧ୍ୟ ଏ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତାଙ୍କ ସହ କଥା ହେଉଛନ୍ତି। ପଦ୍ମପୁର ଅଭିନୟ ଆଶୁତୋଷ ଶତପଥୀ, ନ୍ୟୁଜ୍ 8 ଓଡ଼ିଆ।